ଗତ ସୋମବାର 11 ତାରିଖ ଦିନ ଦିନବେଳେ ପ୍ରାୟ ଗୋଟେ ସମୟରେ ଇଏ ଆମର ସୋମନାଥ ପାତ୍ର, ସେ ତାଙ୍କର ନିଜ ଘରୁ ବତଣ୍ଡାରୁ ତାଙ୍କ ସ୍ତ୍ରୀ ସହିତ ସ୍କୁଟିରେ ସୋମନାଥ ମନ୍ଦିର ଯାଉଥିଲା ବେଳେ ଆମର ସେ ଲବଣଗିରି ପାହାଡ଼ ଛକ ନିକଟରେ, ଯେଉଁଟାକି ନିଛାଟିଆ ଅଛି ଏବଂ ସେଇଟା ବର୍ଡ଼ର, ଏୟାରଫିଲ୍ଡ ଥାନାର ବର୍ଡ଼ର ଏରିଆ ମଧ୍ୟ ରହୁଛି ପିପିଲି ଆଉ ଜଟଣୀର, ଆଉ ସେଇ ପାଖାପାଖି ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସର ବାଇକ୍ରେ ଆସି ସେ ତାଙ୍କ ସ୍ତ୍ରୀରୁ ବେକରୁ ସୁନା ଚେନ୍ ଛଡ଼େଇ ନେଇଯିବା ବେଳେ ସେ ତାଙ୍କ ସ୍ତ୍ରୀ ଭାରସାମ୍ୟ ହରାଇ ସେ ସ୍କୁଟିରୁ ତଳକୁ ଛିଟିକି ପଡ଼ିଥିଲେ ଏବଂ ସେଥିରେ ମୁଣ୍ଡରେ ଗଭୀର ଆଘାତ ହୋଇ ରକ୍ତସ୍ରାବ ହୋଇଥିଲା। ତାକୁ ପ୍ରଥମେ ତାଙ୍କ ସ୍ୱାମୀ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। କ୍ୟାପିଟାଲ ହସ୍ପିଟାଲ ତାକୁ ହାଇଟେକ୍ ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ ଚାଲିଥିଲା ବେଳେ ଗତକାଲି ସେ ଅପରାହ୍ନରେ ଏକ୍ସପାୟାର୍ଡ଼ କରିଗଲେ। ଏ ସଂକ୍ରାନ୍ତରେ ଆମର ଯିଏ ରହୁଛନ୍ତି ପ୍ରତାପ ପାତ୍ର, ତାଙ୍କ ସ୍ୱାମୀ, ସେ କାଲି ଏଠି ଏତଲା ଦେବା ପରେ ଏଥିରେ ଗୋଟେ 340 ନମ୍ବର କେସ୍ ମକଦ୍ଦମା ରୁଜୁ ହେଇଛି ଏବଂ ଏଥିରେ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଛି CPDC ସାର୍ଙ୍କ ନିର୍ଦ୍ଦେଶ ମତେ ଏବଂ ସେଇ ସ୍ପେଶାଲ ଟିମ୍ ଅନୁସାରେ ଆମର ସେ ଆସାମୀକୁ ତୁରନ୍ତ ଖୋଜି ବାହାର କରିବା ପାଇଁ ଆମର ପ୍ରୟାସ ଜାରି ରହିଛି।
ସାର୍, ଗୋଟେ ସିସିଟିଭି ଫୁଟେଜ ଦେଖାହେଇଛି। ସେ ସିସିଟିଭି ଫୁଟେଜ ଦେଖାଉ ଦି ଜଣ ଲୁଟ୍ କରିକି ପଳଉଛନ୍ତି, ତା ବିଷୟରେ କିଛି ଜଣା ପଡ଼ିଲାଣି ସାର୍?
ସେ ବାବଦରେ ଆମର ଯେଉଁ ଟିମ୍, ସେମାନେ ଯାଇକି ସେଟା ଅନୁସନ୍ଧାନ କରୁଛନ୍ତି। ଯାହା କିଛି ସିସିଟିଭି ଫୁଟେଜ୍ କିମ୍ବା ଆମର ସେଟା ଅନୁସନ୍ଧାନ କରି ତା ପ୍ରପର୍ ସେଇ ଟାଇମ୍ରେ ଯେଉଁମାନେ ଯାଇଛନ୍ତି, ସେଗୁଡ଼ାକ ଟୋଟାଲ୍ ଭେରିଫାଇ କରାଚାଲୁଛି ଏବଂ ଖୁବ୍ ଶୀଘ୍ର ଏବଂ ମିଳିଯିବାର ସେ ଚାନ୍ସ ଅଫ୍ ଡିଟେକ୍ସନ୍ ମଧ୍ୟ ଖୁବ୍ ସାରା ଆଶା ଅଛି ମିଳିଯିବ ବୋଲି। ନିଶ୍ଚିତ ଭାବେ ମାନେ ପେସାଦାର ଅପରାଧୀ ବୋଲି ଜଣାପଡ଼ୁଛନ୍ତି ଏବଂ ସେମାନଙ୍କୁ ଭେରିଫାଇ କରାହେଉଛି। ପାଖାପାଖି ଯେତିକି ଅଛନ୍ତି, ସବୁଗୁଡ଼ା ଭେରିଫାଇ ଚାଲିଛି ଏବଂ ଏଥିପାଇଁ ଆମ ସ୍ପେଶାଲ ଟିମ୍ ମଧ୍ୟ ଏଇ ଅପରେସନରେ ପୁରାପୁରି ଲାଗି ରହିଛି।